ଖଣି ଖାଦନ ସହ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କେନ୍ଦୁଝର ଜିଲ୍ଲା। ସତେ ଯେମିତି ପ୍ରକୃତି ରାଣୀ ତା ଚାଦର ତଳେ କେନ୍ଦୁଝର ଜିଲ୍ଲାକୁ ଘୋଡ଼ାଇ ଦେଇଛି। ଏଠାରେ ରହିଛି ପ୍ରାୟ 48ରୁ ଅଧିକ ଛୋଟ ବଡ଼ ଜଳପ୍ରପାତ। ପ୍ରଚାର ପ୍ରସାର ଅଭାବରୁ ଯାହା ଏବେ ଅବହେଳିତ ହୋଇପଡ଼ିଛି। ନା ଏଠାରେ ଅଛି ରାସ୍ତାଘାଟର ସୁବିଧା, ନା ପିଇବା ପାଣି, ନା ଶୌଚାଳୟ, ନା ଅଛି ମୋବାଇଲ ନେଟୱାର୍କର ସୁବିଧା। ପର୍ଯ୍ୟଟନ ବିଭାଗର ବୈମାତୃକ ଭାବ ପାଇଁ ଆଜି ଏହି ସବୁ ଜାଗା ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହିପରି ଏକ ଜଳପ୍ରପାତ ହେଉଛି ଯୋଡ଼ା ବ୍ଲକ ବଡ଼କାଳିମାଟି ପଞ୍ଚାୟତରେ ଥିବା ହାଣ୍ଡିଭଙ୍ଗା ଜଳପ୍ରପାତ। ସୁନ୍ଦର ମନୋରମ ପରିବେଶରେ ଥାଇ ମଧ୍ୟ ପ୍ରଚାର ପ୍ରସାର ଅଭାବରୁ ଏହା ଲୋକଲୋଚନକୁ ଆସିପାରୁନାହିଁ। ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନଥିଲା। ତେବେ ମଙ୍ଗଳବାର ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଏହି ଜାଗାକୁ ପରିଦର୍ଶନରେ ଆସିଥିଲେ। ପଦ୍ମେଶ୍ୱର କମିଟିର ସଭାପତି ସୁଶାନ୍ତ କୁମାର ଖମାଣିଆ ଓ ଅରୁଣ ବାରିକ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପରେ ପୁରା ଅଞ୍ଚଳ ବୁଲାଇ ଦେଖାଇଥିଲେ। ସମ୍ପୂର୍ଣ୍ଣ ଅଞ୍ଚଳ ବୁଲାଇ ଦେଖାଇବା ପରେ ସେ ଯଥାଶୀଘ୍ର ଏହି ପର୍ଯ୍ୟଟନସ୍ଥଳୀର ଉନ୍ନତି କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି। ପ୍ରକୃତରେ ଉପଜିଲ୍ଲାପାଳ ଯଦି ଏହି ସ୍ଥଳୀର ଉନ୍ନତିକରଣ କରାନ୍ତି, ତେବେ ଏହା ନିଶ୍ଚିତ ଭାବରେ କେନ୍ଦୁଝର ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବା ସଙ୍ଗେ ସଙ୍ଗେ ଅନେକ ଲୋକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କର୍ମନିଯୁକ୍ତି ପାଇପାରନ୍ତେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।